ଝିଲିଙ୍କୁ ବଞ୍ଚାଇବା ପାଇଁ ଏଣ୍ଟ୍ରି ମାରିଲେ ସିଦ୍ଧାର୍ଥ। ଦର୍ଶକ ବନ୍ଧୁ, ମରିନାହାନ୍ତି ସିଦ୍ଧାର୍ଥ, ପୁଣି ଥରେ ଝିଲିଙ୍କୁ ବଞ୍ଚାଇବା ପାଇଁ ସିଦ୍ଧାର୍ଥ ଫେରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଝିଲିଙ୍କୁ ମାରିଦେବାକୁ ଯେଉଁଭଳି ଚକ୍ରାନ୍ତ କରାଯାଉଥିଲା, ଝିଲିଙ୍କ ଜୀବନ ନେବା ପାଇଁ ଯେଉଁ ଯୋଜନା କରୁଥିଲା, ସେ ଯୋଜନାକୁ ଭଣ୍ଡୁର କରିଦେଇଛନ୍ତି ସିଦ୍ଧାର୍ଥ। ଯେତେବେଳେ ଝିଲିଙ୍କ ଜୀବନ ନେବାକୁ ଚେଷ୍ଟା କରାଯାଉଥିଲା, ଠିକ୍ ସେହି ସମୟରେ ଏଣ୍ଟ୍ରି ମାରିଛନ୍ତି ସିଦ୍ଧାର୍ଥ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟୁଛି ଆସନ୍ତୁ ନଜର ପକାଇବା। ତେବେ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ତୁରନ୍ତ ଆପଣ ସିରିଏଲ ଜଗତର ଅନେକ ଖବର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ସିଦ୍ଧାର୍ଥ ମୃତ୍ୟୁବରଣ କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ସେଭଳି କିଛି ବି ଘଟିନାହିଁ, ସିଦ୍ଧାର୍ଥ ମୃତ୍ୟୁବରଣ କରିନାହାନ୍ତି। ଯେତେବେଳେ ଝିଲିଙ୍କ ଉପରେ ବିପଦ ଆସିବ, ସେତେବେଳେ ସିଦ୍ଧାର୍ଥ ପୁଣି ଥରେ ସିରିଏଲକୁ ଆସିବେ ଆଉ ସମସ୍ତିଙ୍କ ବ୍ୟାଣ୍ଡ ବଜାଇବେ। କାରଣ ଝିଲିଙ୍କୁ ସିଦ୍ଧାର୍ଥ କେଉଁଭଳି ଭଲ ପାଆନ୍ତି, ଏକଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ପୁଣି ଥରେ ସିଦ୍ଧାର୍ଥ ଫେରିବେ ବୋଲି ଦର୍ଶକଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି। କାରଣ ଯେତେବେଳେ ଝିଲିଙ୍କୁ ମାରିଦେବାକୁ ଚକ୍ରାନ୍ତ କରାଯାଉଛି, ସେତେବେଳେ ନିଜ ପ୍ରେମ ପାଇଁ ସିଦ୍ଧାର୍ଥ ପୁଣି ଥରେ ଫେରିଆସିବେ ବୋଲି ଦର୍ଶକ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଝିଲି ସିରିଏଲଟି କିପରି ଲାଗୁଛି ଆଉ ସିଦ୍ଧାର୍ଥ ଫେରିଲା ପରେ ଆପଣମାନେ କେତେ ଖୁସି ହେବେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଭାବରେ ଜଣାନ୍ତୁ।